Hello guys, welcome to my channel. ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ତ ଆଜି ଗୋଟେ ଟପିକକୁ ନେଇ ମୁଁ ଭ୍ଲଗ୍ଟା କରୁଛି। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭାବେ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓଟାକୁ ଦେଖିବେ। ତ ଆଜି ମୁଁ କର୍ଣ୍ଣପୁର ଯିବି, କର୍ଣ୍ଣପୁର ମନ୍ଦିର। ତ କାହିଁକି ଯିବି, ହ୍ୱାଏ? ତ ସେଟା ମୁଁ ଏବେ ତ 9ଟା ହେଇଗଲାଣି, ଆମକୁ 10ଟା ଭିତରେ ପହଞ୍ଚିବାକୁ ପଡ଼ିବ କର୍ଣ୍ଣପୁର ମନ୍ଦିରରେ। ତ କାହିଁକି ଯିବି ସେଇଟା ଜାଣିବାକୁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ। ତ ମୁଁ ଏବେ ଯିବି ଗାଧୋଇବା ପାଇଁ, ଆଉ ଗାଧିକି ଆସିଲା ପରେ ଆପଣମାନଙ୍କୁ ନିଶ୍ଚୟ ଭାବେ କହିବି ମୁଁ କାହିଁକି ଯିବି କର୍ଣ୍ଣପୁର ମନ୍ଦିର। ତ ମମି ଏବେ ଜଷ୍ଟ ରେଡ଼ି ହେଉଛି, ଆଉ ମୋ ଆଈ ବି ରେଡ଼ି ହେବ। ଏବେ ସେ ଶୋଇଛି, ସେ ରେଡ଼ି ହେଇଯିବ। ଆଉ ମୋ ଭଉଣୀ ଟ୍ୟୁସନ୍ ହେଉଛି। ଆଶା କରୁଛି ମୋ ଭିଡ଼ିଓଟିକୁ ଆପଣ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ଯାଉଛି ଗାଧୋଇବା ପାଇଁ। ତ ଗାଇଜ୍, ଏବେ ମୁଁ ପୁରା ରେଡ଼ି ହେଇସାରିଛି। ତ ମୋ ଲୁକ୍ଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଣ୍ଡ ମମି ବି ରେଡ଼ି ହେଇସାରିଲାଣି। ତ ଆମେ ସମସ୍ତେ ଏବେ ବାହାରିଲୁଣି, ଏବେ ଫ୍ୟାମିଲି ଯିବୁ। ବାବା କିନ୍ତୁ ବାଇକ୍ରେ ଯିବେ। ବାସ୍ ମମି, ମୁଁ, ଆଈ ଆଉ ମୋ ଭଉଣୀ ଆଉ ମୋ ଭାଇ ଗାଡ଼ିରେ ଯିବୁ ନା ମମି? ତ ଚାଲନ୍ତୁ ଗାଡ଼ିକୁ ଯିବା। ଗାଇଜ୍, ଏବେ ମୁଁ ଯାଉଛି। ଭାଇ କରିଦିଅ।
ଚଲେଇକିରି ଯିବେ, ସୃଷ୍ଟି ବାପା ବାଇକ୍ ନେଲେ ଯୋଉ।
ତ ଏବେ ମୁଁ ଜଷ୍ଟ ଏବେ ବାହାରି ଯିବି ଘରୁ। ତ ଏବେ ଆମେ ଗମନ କରିବୁ କର୍ଣ୍ଣପୁର। ତ ହଁ, କାରଣଟା ହେଲା କି ମୋ ମଉସାଙ୍କର ମାନସିକ ଥିଲା କି ତାଙ୍କର ମାନସିକ ଥିଲା, ତ ସେଥିପାଇଁ ବୁଝିବେ ଆମେ ଯାଉଛୁ କର୍ଣ୍ଣପୁର ମନ୍ଦିର। ତ ଦେଖିବା ସେଠି ମାନେ କେତେ ସମସ୍ତେ ମୋ ଭଉଣୀ ମାନେ କେତେ ଖୁସି ଅଛନ୍ତି, ମୋ ଭଉଣୀମାନେ ସେଠିକି ଆସୁଛନ୍ତି କି ନାହିଁ, ଆଉ ମୋ ମାଉସୀ ମାନେ ସେଠିକି ଆସୁଛନ୍ତି କି ନାହିଁ, କ'ଣ ସେଠି ହେଉଛି, କ'ଣ ଭୋଜି ଦେଉଛନ୍ତି, ସବୁ ଆମେ ଦେଖିବା। ତ ଚାଲନ୍ତୁ ଯିବା। ତ ଏବେ ଜୁଲୁ ଭାଇ ବସିଛନ୍ତି, ଆଉ ପଛରେ ମମି ଆଉ ଆଈ ଆଉ ଏଇଟା ମିଷ୍ଟି। ସମସ୍ତେ
ତମେ ନଡ଼ିଆ ନବ, କଦଳୀ 2 ଡଜନ ନବ।
କଣ? କ'ଣ ପାଇଁ କରିଥିଲୁ?
ଆଉ
ମାନେ ପଢା କହିଥିଲେ।
ଅଧା କିଲୋ ଫ୍ରିଜରୁ ସେଉ ଆଣିବ।
ଆଇ ଜାଣିଗଲା, ଆଇ ଜାଣିଗଲା, ମମି ଜାଣିଗଲା।
ହଳଦିଆ ଆଉ ଧୂପକାଠି ସିନ୍ଦୁର ଟିକେ ନବ।
ତ ଗାଇସ୍, ମୁଁ ପୁରା ଖୁସି ଥିଲି। ତାପରେ ଜୁଲୁ ଭାଇଙ୍କ ପାଟିରୁ ଯେତେବେଳେ ଶୁଣିଲି ଗାଡ଼ି ଷ୍ଟାର୍ଟ ହେଉନି, ସେତେବେଳେ ମୋ ମୁହଁର ରିଆକ୍ସନ୍ ତ ଆପଣମାନେ ନିଶ୍ଚୟ ଭାବେ ଦେଖିପାରୁଥିବେ। ମାନେ ବହୁତ ସମୟ ମାନେ ଗାଡ଼ିରେ ବସିବା ପାଇଁ ପଡ଼ିଲା, ବହୁତ ଦୁଃଖ ବି ଲାଗିଲା। ଗାଡ଼ି ଷ୍ଟାର୍ଟ ହେଉନି, କେଜାଣି କାହିଁକି ହେଉନି, ମାନେ ବହୁତ ଦୁଃଖ ଲାଗିଲା। କ'ଣ କହିବା ଆପଣମାନଙ୍କୁ, ମାନେ ସମସ୍ତେ ପୁରା ଟେନସନ୍ ହେଇଗଲେ, କାହିଁକି ଗାଡ଼ି ଚାଲୁନି ବୋଲି, କାହିଁକି ଗାଡ଼ି ଷ୍ଟାର୍ଟ ହେଉନି ବୋଲି। ତାପରେ ବସିଥିବା ବେଳେ ପୁଣି ମମିକୁ ମୁଁ ଦେଖେଇଦେଲି, କ୍ୟାମେରା ଦେଖିପାରୁଥିବେ। ତାପରେ ମୋ ବାବା ଆସିଲେ, ତାପରେ ଦେଖାଦୁଖି କଲେ, ତଥାପି ବି ହେଲା ନାହିଁ। ଜୁଲୁ ଭାଇ ବହୁତ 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 ଚେଷ୍ଟା କଲେ ଗାଡ଼ିଟାକୁ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ହେଲା ନାହିଁ। ଉଫ୍, କି ଭାଗ୍ୟ! ଛାଡ଼ ଛାଡ଼, ବହୁତ ଦୁଃଖ ଲାଗୁଛି। ରିମୋଟ୍ ବହୁତ ସାରା ଆମେ ରିମୋଟ୍ ଚେକ୍ କଲୁ, ଚାବିରେ ଟ୍ରାଏ କଲୁ, କିନ୍ତୁ ତଥାପି ବି ହେଲା ନାହିଁ। ଦେଖିପାରୁଥିବେ, ଏଠି ମୁଁ ବକର ବକର ହେଉଛି, ତ ମୁଁ ଏଇଥିରେ ଭଏସ୍ କଟ୍ କରିଦେଇଛି। ତ ବହୁତ ସମୟ ବସି ସାରିଲା ପରେ ମୋର ଜଣେ ଅଙ୍କଲ ଆସିଲେ। ତ ଅଙ୍କଲ ଆସିଲା ପରେ ସେ ଗାଡ଼ିଟାକୁ ଷ୍ଟାର୍ଟ କରିବା ପାଇଁ ବି ଲାଗିଲେ, ତଥାପି ବି ହେଲା ନାହିଁ।
ତ ଗାଇସ୍, ବହୁତ ସମୟ ପରେ ଜଣାପଡ଼ିଲା ମୁଁ ଆଉ ଗାଡ଼ିରେ ଯିବିନି, କାରଣ ଗାଡ଼ି ଷ୍ଟାର୍ଟ ହେଲାନି। ତ ମୋତେ ବହୁତ ଦୁଃଖ ଲାଗିଲା, ଦେଖିପାରୁଥିବେ। କିନ୍ତୁ ହେଲେ ବି ମୁଁ ହସି ହସି ଭ୍ଲଗ୍ ବନଉଛି। ତ ଏବେ ମୁଁ ପୁରା ଘରକୁ ଆସିଲି ଭାରି।
ଆଉ ବାବା ମନଟା କେମିତି?
A few moments later.
ତ ଗାଇଜ୍, ଏବେ ଆମେ କନପୁର ମନ୍ଦିରରେ ପୁରା ପହଞ୍ଚି ଗଲୁ, ଦେଖିପାରୁଥିବେ।
ଯେ ଯେ ହେଠୁ କିଟା ହେଲା, ରହ ଟିକେ, ମୋବାଇଲ ରଖି ସାରି ଛାଡ଼ିଦେ। ଓ ନା, ଓ ନା, କିଟା?
ଏଇ ତ ଚୁଟି କାଟିବ ବା।
ଛାଡୁଛୁ କି ନାହିଁ? ଖାଲି ଚଢ ନାଇଁ ରେ, କଦଳୀ ମଦଳୀ ସବୁ ଖାଉଛୁ। କିଏ ତୋତେ ଫୋନ କରୁଛି? ଦିଦି ଫୋନ କରୁଛି, କାଁ ଫୋନ? ଆ କିଏ ଆଡା ଏମିତି କରୁଛୁ?
କିଏ ଦେଖି, କିଏ ଦେଖି?
ତ ଗାଇସ୍, ମୋ ଆଣ୍ଟି ମୋ ଭାଇଙ୍କୁ କଳି ଲାଗି ସାରିଲା ପରେ ତ ଦେଖିପାରୁଥିବେ କିଭଳି ଭାବେ ମୋ ଭାଇ ମୋର ଭିଡ଼ିଓ ବନାଉଛନ୍ତି। ନିଶ୍ଚୟ ଭାବେ ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ଏବେ ମୁଁ ମୋ ଭଉଣୀ ସହିତ ଚାଲୁ ଚାଲୁ ପୁଣି ତା ସହିତ ମୁଁ ଟିକେ ଗପିଦେଲି, ଆଉ ସେ ବି ମୋ ସହିତ ଗପିଦେଲା। ଆଉ ଏମିତି ଗପୁ ଗପୁ କେତେବେଳେ ଟାଇମ୍ ଗଳିଗଲା, ମୁଁ ନିଜେ ବି ଜାଣିପାରିଲିନି। ଆଉ ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଆଉ ମୋ ଭାଇ କିଭଳି ଭାବେ ମସ୍ତି କରୁଛୁ। ଏମିତି ମସ୍ତି କରୁ କରୁ ମୁଁ କେତେବେଳେ ଘରେ ପହଞ୍ଚିଗଲି, ମୁଁ ନିଜେ ବି ଜାଣିପାରିଲିନି।
ତ ଗାଇସ୍, ଏବେ ମୁଁ ଘରେ ପୁରା ପହଞ୍ଚିଗଲି ଆଉ ମୋତେ ବହୁତ ସେଠି ଭଲ ଲାଗିଲା, ବହୁତ ସେଠି ମୁଁ ଏନ୍ଜୟ କଲି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି କେମିତି ଲାଗିଲା, ନିଶ୍ଚୟ ଭାବେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ। ତ ରହୁଛି, thank you, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।